ବଲାଙ୍ଗୀର ଜିଲ୍ଲାରେ ପୁଣି ଏକ ଚାଞ୍ଚଲ୍ୟ। ଟାଙ୍ଗିଆରେ ହାଣିଦେଲା ଦୁର୍ବୃତ୍ତ। ଗତକାଲି ବଲାଙ୍ଗୀର ସହର ଚିମ୍ନିଭାଟି ପଡ଼ାରେ ବିଚ୍ ରାସ୍ତାରେ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ବେଳେ ପୁଣି ଥରେ ରବିବାର ରାତିରେ ବିଷ୍ଣୁମୁଣ୍ଡା ଗ୍ରାମରେ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ମୃତକଙ୍କ ପରିଚୟ ମନୋଜ ନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ରାତି 7:30 ସମୟରେ ମନୋଜ ବିଷ୍ଣୁମୁଣ୍ଡା ଛକରେ ଠିଆ ହୋଇଥିଲେ। ଏହି ସମୟରେ କେହି ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଟାଙ୍ଗିଆରେ ହାଣି ପକାଇଥିଲା। ଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଓ ପୌରାଧ୍ୟକ୍ଷା ଲିକା ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବିଷ୍ଣୁମୁଣ୍ଡା ଗ୍ରାମର ବିଜୁ ସେଠ ନାମକ ଜଣେ ବ୍ୟକ୍ତି ତାଙ୍କୁ ହତ୍ୟା କରିଥିବା ନେଇ ମୃତକଙ୍କର ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ନେଇ ସେମାନେ ଆଶଙ୍କା କରୁଛନ୍ତି।
ଖବର ବୋଲେ ମୁଇଁ ଆମର ଗାଁରୁ 5 କିଲୋମିଟର ସାଡ଼େ ଥିଲି, ମୋତେ ଫୋନ୍ କଲେ ମନୋଜ କି କିଏ ଚୋଟ ମାରି ଦେଇଛି ବୋଲି। ବୋଲେ ମୁଇଁ ସଡ଼ନ ସାଙ୍ଗେ ସାଙ୍ଗେ ପହଞ୍ଚିଲି ସ୍ପଟ୍କେ। ସ୍ପଟ୍କେ ପହଞ୍ଚିଲା ପରେ ମେଡ଼ିକାଲକେ ଅନା ହେଲା।
କେନ୍ତା ଅବସ୍ଥାରେ ପଡ଼ିଥିଲେ? କେନ ବ୍ଲିଡ଼ିଂ ହଉଥିଲା?
ବ୍ଲିଡ଼ିଂ ପୁରା ସବୁ ସରିଯାଇଥିଲା ନ, ବହୁତ ବ୍ଲିଡ଼ିଂ ହେଇଥିଲା। ଆନଲାକେ ଡକ୍ଟର ବି କହିଲେ ଚେକ୍ ଚାକ୍ କରି କରି ଆଉ ନାଇଁନ।
କାହାକେ
ଟାଙ୍ଗିଆରେ ଚୋଟ ମରା ହେଇଛି।
ସନ୍ଦେହ କାହାକେ ଲାଗୁଛି?
ସନ୍ଦେହ ବୋଲେ ଲୋକ କହିବାର ମାନେ ଗୋଟେ ତାର ନାଁ ବିଜୁ ବୋଲିକରି।
କେନ?
ସେ ବିଷ୍ଣୁ ମୁଣ୍ଡାର। ସେ ଟଙ୍ଗିଆ ଧରିକରି ବୁଲୁଥିଲା ବୋଲି ଏବେ ବି କହୁଛନ୍।
କାଣା ଧରିକି ବୁଲୁଥିଲା?
ଟଙ୍ଗିଆ। ତାହାକେ କିଛି ଜାଣା ସଜା ଦେବାର କେ ଦଉ ଆଉ କିଛି ନ୍ୟାୟ ମିଲୁ ଆମକେ।
ଆଗରୁ କିଛି ଝଗଡ଼ା ପାତି କିଛି ଥିଲା?
ଆଗରୁ କିଛି ବୋଲେ ହେନ୍ତା ଜଣେ ଟିକେ କେଚେର କାଚେର ହେଇଥିଲେ ସେଥିରେ ଟିକେ।
ପଡ଼ାରେ?
ସେ ପଡ଼ାରେ ନିଶା ସବୁବେଲେ ଖାଇସି, ଟାବଲେଟ କରେସ୍ ଗଞ୍ଜେଇ ସବୁବେଲେ ଖାଉଥିସି। ଆମକେ ଘରୁ ବାହାରିବା ଇହାଦେ ଡର ହେଇଗଲାନ। ପଛାଡୁ ଯେହେତୁ ମାରିଛି, ସାମ୍ନାରୁ ମାରିଲେ ସିନା ଜଣେ ବଞ୍ଚେଇ ପାରବା, ପଛାଡୁ ମାରିଲେ କାଣା ବଞ୍ଚେଇ ପାରବା କିଏ କାହାକେ?
ଦେଖୁନ୍, ଆମକେ ପହେଲା ତ ଆମକେ ଫୋନ୍ ଆସିଲା ଯେ ଏନ୍ତା ଜଣଙ୍କର ହତ୍ୟା ହେଇଛି ବୋଲଛି। ସେଥିର ଲାଗି ତାଙ୍କର ସିରିୟସ୍ କଣ୍ଡିସନ୍ ଥିଲା, ତ ହସ୍ପିଟାଲକେ ଆସିଲୁ। ଆଉ ତାରପରେ ଜାଣବା ଲାଗି ପାଇଲୁ ଯେ ତାଙ୍କର ଡେଥ୍ ହେଇସାରିଛି। ତ କହିବା ଲାଗି ଚାହିଁବି, ପୋଲିସ ଡିପାର୍ଟମେଣ୍ଟ ଯେତିକି ଷ୍ଟ୍ରିକ୍ଟ ହେବାର କଥା, ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କର ପ୍ରତି ନେବାର କଥା। କାହିଁକି ବଲାଙ୍ଗୀରରେ ଏଇ 2-3 ଦିନ ଭିତରେ ବହୁତ ଏନ୍ତା ମର୍ଡ଼ର ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।